ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି 30,000 ଏବଂ ଗୋଟେ ଜାମିନଦାର ସେଥିରେ ଲାଗିବେ, ସିକ୍ୟୁରିଟି।
ପାଖାପାଖି କେତେ ଦିନ ରହିଲେ? 7 ଦିନ ରହିଲେ।
7 ଦିନ ହେଲେ।
ତାପରେ ଆଉ କି ସର୍ତ୍ତମୂଳକ ଜାମିନ ମିଳିଛି ନା କ'ଣ କେମିତି? ସର୍ତ୍ତମୂଳକ ଜାମିନ କହିପାରିବେ?
ସର୍ତ୍ତ ଗୁଡ଼ାକ କ'ଣ ହେଇଛି ଅର୍ଡ଼ରରେ ଡିଟେଲ୍ସ ରିଫ୍ଲେକ୍ଟ ହେଇନି। କୋର୍ଟ ଖାଲି ଓପନ୍ କୋର୍ଟରେ କହିଦେଇଛନ୍ତି 30,000 ୱାନ୍ ସିକ୍ୟୁରିଟି ହେଇଛି। ଆଉ ଯାହା ସବୁ ସର୍ତ୍ତ ଅଛି ଅର୍ଡ଼ର ରିଫ୍ଲେକ୍ଟ ହେଲା ପରେ ଜଣାପଡ଼ିବ।
ଅନ୍ୟମାନେ ସାର୍ ଯେଉଁମାନେ ରହିଛନ୍ତି ତାଙ୍କର କିଛି ଶୁଣାଣି ଥିଲା କି?
ତାଙ୍କର ଆଜି ନାଇଥିଲା, ତାଙ୍କର 15 ତାରିଖକୁ ରହିଛି।
ସାର୍, କୋଉ ଦଫାରେ ବେଶୀ କରିକି, କୋଉ ବିଏନ୍ଏସ୍ରେ ବେଶୀ କରିକି ଏଇଟା କେସ୍ଟାକୁ ଜାମିନ ମିଳିନଥିଲା, ଆଜି ଜାମିନଟା ପ୍ରଦାନ କରାଗଲା?
121 କ୍ଲଜ୍ 2, 121 କ୍ଲଜ୍ 2ରେ ତାଙ୍କୁ ଜାମିନ ମିଳିନଥିଲା, ଯେଉଁଟାକି ସେସନ୍ସ ଦଫା ଥିଲା।
ସାର୍ ସିଧା। ସାର୍, ଏହାର ପରବର୍ତ୍ତୀ ପଦକ୍ଷେପ ଆଉ କ'ଣ ହେବ? କି ଶୁଣାଣି ରହିବ ନା କ'ଣ କେମିତି?
ନାଇଁ, ୟା ପରବର୍ତ୍ତୀ ପଦକ୍ଷେପ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ ସବୁ ରହିଛି ହେବ। ସିଡି ତ ଆଜି ଆସିଲା ବୋଲି ତାପରେ ବେଲ୍ ହେଇଯାଇଛି, ତାପରେ ଚାର୍ଜସିଟ୍ ଫାଇଲ୍ କରିବେ, ତାପରେ କେସ୍ ପ୍ରୋସିଡ୍ କରିବେ।
ସେ କେବେ ବାହାରିବେ କେତେବେଳେ ଜେଲରୁ? ସମୟ କିଛି?
ଜେଲରୁ ବାହାରିବା ସମୟ ଏକ୍ଜାକ୍ଟଲି 6ରୁ 6:30 ଭିତରେ।